ଟେକିଲା ମାଲିକ କଳାକାର ବିବାଦ। ମହଙ୍ଗା ପଡ଼ିଲାଣି କଳାକାରଙ୍କୁ କୁକୁର ମନ୍ତବ୍ୟ। କ୍ଷମା ପ୍ରାର୍ଥନା ଦାବି କଲା କଳାକାର ଓ କର୍ମଚାରୀ ସଂଘ। ପୁଣି ଜଲିଉଡରେ ମୁଣ୍ଡ ଟେକିଲା ମାଲିକ କଳାକାର ବିବାଦ। ସ୍ୱର୍ଣ୍ଣମହଲ ପାର୍ଟି ମାଲିକ କ୍ଷୀରୋଦ ସ୍ୱାଇଁ କହିଲେ, କଳାକାର ରାତିରେ ନିଶାଚର, ଦିନରେ କୁକୁର। ଏହି ବିବାଦକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ଯାତ୍ରା ସିଜନ ଆରମ୍ଭରୁ ଜଲିଉଡରେ ଝଡ଼ ସୃଷ୍ଟି କରିଛି ଯାତ୍ରା ସ୍ୱର୍ଣ୍ଣମହଲ ମାଲିକ କ୍ଷୀରୋଦ ସ୍ୱାଇଁଙ୍କ ବୟାନ। କ୍ଷୀରୋଦ ସ୍ୱାଇଁ କହିଛନ୍ତି, କଳାକାର ହେଉଛନ୍ତି ରାତି ନିଶାଚର, ଦିନରେ କୁକୁର। ଲୋକେ ଶୋଇବା ପରେ ଏମାନେ ଚରିବାକୁ ଯାଆନ୍ତି ଆଉ ସକାଳେ ହେଲେ କୁକୁର ପାଇଁ ଥିବା ବାସି ରୁଟି ଖାଆନ୍ତି। ଆଉ ଏହି କଳାକାରଙ୍କ ଅଧିକ ଦାମ ବଢ଼ାଇ ଯାତ୍ରା ଇଣ୍ଡଷ୍ଟ୍ରିକୁ ଭାଙ୍ଗିବା ପାଇଁ ବସିଛନ୍ତି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ଓ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। ଆଗଧାଡ଼ିର କଳାକାର କାହ୍ନା ସ୍ୱାଇଁ ଏବଂ ସଞ୍ଜୟ ଭୋଳ କ୍ଷୀରୋଦ ସ୍ୱାଇଁଙ୍କୁ ଜୋରଦାର କାଉଣ୍ଟର କରିଛନ୍ତି। ସେପଟେ କ୍ଷୀରୋଦ ସ୍ୱାଇଁଙ୍କ କ୍ଷମା ପ୍ରାର୍ଥନା ଦାବି କରିଛନ୍ତି କଳାକାର ଓ କର୍ମଚାରୀ ସଂଘ। ନୂଆ ଯାତ୍ରା ସିଜନ ପାଇଁ ଆଖଡ଼ା ଆରମ୍ଭ ହେଉ ହେଉ ଜଲିଉଡରେ ନିଆଁ ଲଗାଇଛନ୍ତି ଯାତ୍ରା ସ୍ୱର୍ଣ୍ଣମହଲ ମାଲିକ କ୍ଷୀରୋଦ ସ୍ୱାଇଁଙ୍କ ଏହି ବୟାନ। ଯାତ୍ରାରେ କଳାକାର ଅଦଳ ବଦଳ ଓ ଅନ୍ୟ ମାଲିକଙ୍କ ବିରୋଧରେ ଅସନ୍ତୋଷ ଝାଡ଼ିବାକୁ ଯାଇ କ୍ଷୀରୋଦ ସ୍ୱାଇଁ କହିଛନ୍ତି, କଳାକାର ହେଉଛନ୍ତି ରାତି ନିଶାଚର, ଦିନରେ କୁକୁର। ନିଶା ରାତିରେ ଲୋକେ ଶୋଇବା ପରେ ଏମାନେ ଚରିବାକୁ ଯାଆନ୍ତି ଆଉ ସକାଳେ ବାସି ରୁଟି ଖାଇଥାନ୍ତି। ଏମାନଙ୍କୁ ଅଯଥାରେ କିଛି ମାଲିକ ରେଟ୍ ବଢ଼ାଇ କିଣି ନେଉଛନ୍ତି, ଯାହା ଭିତରେ ଅଛନ୍ତି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ଓ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। 60 ଲକ୍ଷ ଏବଂ କୋଟିଏ ଟଙ୍କାର କଳାକାରଙ୍କୁ କିଣି ଅଯଥାରେ ଯାତ୍ରାକୁ ନିମ୍ନଗାମୀ କରୁଛନ୍ତି ଏହି ଦୁଇ ମାଲିକ। ଜଣେ ଯାତ୍ରା ମାଲିକଙ୍କ ଏଭଳି ବୟାନ କଳାକାରଙ୍କୁ ମର୍ମାହତ କରିଛି। ଆଗଧାଡ଼ିର କଳାକାର କାହ୍ନା ସ୍ୱାଇଁ ଏବଂ ସଞ୍ଜୟ ଭୋଳ ଏହି ବୟାନକୁ ନାପସନ୍ଦ କରିଛନ୍ତି। କାହ୍ନା କହିଛନ୍ତି, ଯଦି ଜଣେ କଳାକାର କୁକୁର, ତେବେ ମଣିଷ ହୋଇ ସେ କୁକୁରଙ୍କୁ ନେଇ ଯଦି ବ୍ୟବସାୟ କରୁଛନ୍ତି, ତାଙ୍କୁ କ'ଣ କୁହାଯିବ? ସେ ତାର ଉତ୍ତର ରଖନ୍ତୁ। ସେଭଳି ସଞ୍ଜୟ ଭୋଳ କହିଛନ୍ତି, ସ୍ୱର୍ଣ୍ଣମହଲରେ କାମ କରୁଥିବା କଳାକାର ଏହା ଉପରେ ବିଚାର କରିବା ଜରୁରୀ। ସେପଟେ କଳାକାର ଓ କର୍ମଚାରୀ ସଂଘ ସମ୍ପାଦକ ଅସନ୍ତୋଷ ପ୍ରକାଶ କରିବା ସହ ସମ୍ପୃକ୍ତ ଯାତ୍ରା ପାର୍ଟି ମାଲିକ କ୍ଷମା ପ୍ରାର୍ଥନା କରିବା ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।